ଭାଲୁ ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି। ଆଜି ଆଜ୍ଞା ଅଛି ବଢିଆ ବଢିଆ ଖବର। ଏପଟେ ବେଜିତ ଅୟର ଡାକି ଡାକି କିଳା ନଉଛନ୍ତି, ସେପଟେ ଆଜ୍ଞା ଦାମବାବୁ ଡାକି ଡାକି କିଳା ପୋତିବାକୁ କେହି ଆସୁନାହାନ୍ତି। ତାପରେ ଦେଖିବା ସୂର୍ଯ୍ୟ ଆନାଙ୍କର ନୂଆ ମନ୍ତର, କମିଶନ ମାଗିଲେ ଚପଲର ସଦ୍ବ୍ୟବହାର କର। ତାପରେ ଅଛି ଆଜ୍ଞା ସ୍ୱାମୀର ବଢୁଛି ଟେନସନ, ସ୍ତ୍ରୀ ଯେତେବେଳେ ଡାକୁଛି ଶୁଆକୁ ମିଠୁ। ଆଜ୍ଞା ସବୁ କିଛି ଦେଖିବା ଇନ୍ your favourite show.
ଭାଇ ସବୁ ରାଜନୀତି।
ଆଜ୍ଞା ସବୁ କିଛି ଦେଖିବା, ସବୁ କିଛି ଶୁଣିବା, କିନ୍ତୁ କହିଲା ବେଳକୁ ଟିକେ ଆଗ ପଛ ବିଚାର କରିକି ସବୁ କିଛି ଦେଖିକି ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଜଗିକି ଏମିତି କଥା କହିବା ଦରକାର ଯିଏକି ଯେମିତି କେହି ବି ଅପମାନିତ ହେବେନି କି କାହାକୁ ଅସୁବିଧା ହେବନି। ଏ କଥା ଆମକୁ ସମ୍ବିଧାନ ଠାରୁ ନେଇକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ କହିଛନ୍ତି। କିନ୍ତୁ ଆଜ୍ଞା କିଛି ଲୋକମାନଙ୍କର ଆଦତ କି ଅଭ୍ୟାସ ସୁଧୁରିବନି। ଆଉ ସୋସିଆଲ ମିଡିଆ ଆସିବା ଦିନ ଠାରୁ ଏମିତି କିଛି ସାହସୀ ଲୋକମାନଙ୍କର କଥା ଆଜ୍ଞା ପଦାରେ ପଡ଼ିଛି। ଏମିତି ଜଣେ ଲୋକ ହେଉଛନ୍ତି ଆମର ସେ ବେଜିତ ଆୟର, ଯିଏ ଡାକି ଡାକି କିଳା ନଉଛନ୍ତି। ତାଙ୍କୁ ଆଜ୍ଞା ଦେଖାହେଲା ଗୋଟେ ବାଉଁଶ ବିକାଳି। ସେ କଷ୍ଟମର ଭାବିକି ତାଙ୍କୁ କିଛି ବାଉଁଶ କିଳା ବିକ୍ରି କରିବାର ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ଘଟଣାଟା କ'ଣ।
ଦେଖ, ମୋ ବେପାର ମାନ୍ଦା ବୋଲି ମୁଁ ଆଙ୍କ ପାଖକୁ ଆଇଛି, ଇଏ କେମିତି ଏଠି ମୁହଁ ଓହଳେଇକି ବସୁଛନ୍ତି।
हाँ, व्यापार? की व्यापार दादा? कौन सा व्यापार? हाँ,
ବାଉଁଶ ବାଉଁଶ, ବମ୍ବୁ ବମ୍ବୁ, ଇତନା ଇତନା ମୋଟା, ଇତନା ଇତନା ଲମ୍ବା। ଦଶହରା ପୂଜା ସିଜିନ ପାଇଁ ଚଢ଼ା ରେଟ୍ରେ 5-6 ଟ୍ରକ୍ ମଗେଇ ଦେଇଥିଲି।
पूजा रे व्यापार कर कौन मना किया? हाँ,
कोई नहीं लिया, सब कोई जीआई पाइप में काम चला दिया, बाउंस कोई नहीं लिया। सस्ता में दूंगा, आप लोगा?
बाउंस वो मेरा किस काम का? हाँ
हाँ हाँ, बाउंस इतना इतना बड़ा, इतना इतना मोटा, काट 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 के पीस पीस करके साइज कर देंगा तो किला बन जाएगा। सस्ता में दूंगा, आप लोगा?
हाँ, कीड़ा।
किला किला, हाँ लोगा।
ओ दादा, वो हमारा किस काम का है? वो हम क्या करेगा लेके?
ए देखो देखो, ये ବାଟରେ ଯାଉଥିବା କିଳାକୁ ହୁଇସିଲିକି ମାରି ଡାକୁଛ, ଆଉ ଶସ୍ତାରେ ଯାଚିଲା ବେଳକୁ ମନା କରିଦଉଛ।
अरे बाबा, वो टाइम गया। अब ना ही हम हुइसिल मारता है और ना ही कीड़ा को बुलाता है। अपना रास्ता खूब नापो।
ତମେ ସେଇ ବେଜିତି ଆୟାର ତ?
कोई डाउट है?
ଓଡ଼ିଶାକୁ କହିଥିଲ ଓରେ ଶଳା, ହୁଇସିଲ ମାରି ଡାକିଥିଲ କିଳା, ତମେ ସେଇଠି?
हाँ, मैं वही हूँ।
ବିଧାୟକଙ୍କୁ ଦେଇଥିଲ ଗାଳି, କିଳାକୁ ଡାକିଥିଲ ହୁଇସିଲ ମାରି, ତମେ ସେଇଠି?
हाँ, मैं वही हूँ जो हेलीकॉप्टर में उड़ा था, उड़ीसा लोगों को, तुम्हारा जगन्नाथ को गाली दिया था। मैं वही बेजित आयर हूँ।
ଯଦି ହଁ, ତାହେଲେ କିଳା ନବାକୁ ଡରୁଛ କିଆଁ?
अरे बाबा, हम जिंदगी में बहुत कीड़ा लिया और बहुत कीड़ा दिया भी है, लेकिन ये तुम्हारा उड़ीसा आके जो हल्के से कीड़ा को हुइसिल मार दिया, वही तो हम पे उल्टा पड़ गया।
ଓ ହଁ,
सौ सौ में ले रहा है हम कीड़ा।
ତମେ ମାନୁଛ ତ ଇଏ ଆମ ଏ ଓଡ଼ିଶାକୁ ଆସି ତମେ ଓଲଟା କିଳା ନେଇଛ ବୋଲି?
ना मान के और कौन गति अच्छी।
ହେଇଠି ବେଜିତ ବାବୁ, ଏତେ କିଳା ତ ନିଜ ଇଚ୍ଛାରେ ନେଇଛ, ଇଏ ମୋ ଖୁସି ପାଇଁ ଆଉ କେଇ ଖଣ୍ଡ କିଳା ନେଇଯା।
अरे दादा, हम तुम्हारा पैर पड़ता है, तुम उड़ीसा वाला जो भी खुशी से प्यार से देगा हम सब ले जाएगा, लेकिन ये कीड़ा और नहीं ले सकता, और नहीं ले सकता।
ଏ ବେଜିତ ବାବୁ, ଆଉ କିଳା ନେବାର ଇଚ୍ଛା ନାହିଁ।
माफ कर, प्लीज प्लीज, और नहीं ले सकता।
जा जा, तुझे माफ कर दिया, जा।
तो अब मैं जाऊं? हैं, ठीक है,
जा। ए, ए, बस।
और क्या करूं? माफी तो मांग लिया ना दादा।
ଏ ସେଇଠିକି ଅନେଇକିରି ଓଡ଼ିଶାର ସବୁ ଲୋକଙ୍କୁ ମାଫି ମାଗ, ଇଚ୍ଛା ହେଲେ ମାଫ କରିବେ, ନହେଲେ କିଳା ନେଇକି ଯିବୁ ରେ ପୁଅ।
अरे बाबा, हमें माफ कर दो।
ଆଜ୍ଞା, ଯାହା କିଳା କଥା ସିଏ ବୁଝିବ। ଚାଲନ୍ତୁ ଏବେ ବୁଝିବାର ଚେଷ୍ଟା କରିବା କି ସର୍ଟରେ କ'ଣ କହୁଛନ୍ତି ଆମ ସର୍ଟ କୋଡ୍ ସ୍ପେଶାଲିଷ୍ଟ ସଂଗ୍ରାମ ସ୍ୱାଇଁ।
ଭାଇ, ସବୁ ରାଜନୀତି।
ଆଜ୍ଞା ନମସ୍କାର। ବୁଝିଲେ ଆଜ୍ଞା, ଦଶହରା ଗଲା, ଦିୱାଲି ଗଲା, ଏ ପୂଜା ପାର୍ବଣରେ ମଣିଷ ଏମିତି ଫସିଗଲା, ଖବର ଫବର କିଛି ନାହିଁ। କେଉଁଠୁ ଖବର ଆଣିବି ଏ ସପ୍ତାହ ପାଇଁ? ଯାଇକି ପହଞ୍ଚିଲି ଖଟିରେ, ବେଳା ଭଲ, ଖଟିରେ ଖଟି ମାଷ୍ଟର ବସିଥିଲେ। ମୁଁ କହିଲି, ହଇଓ ମାଷ୍ଟ୍ରେ। ନା ଆଜ୍ଞା। ମୁଁ କହିଲି, ଇଏ ସପ୍ତାହର ହଟ୍ ନ୍ୟୁଜ୍ କ'ଣ କିଓ? କହିଲେ BPL। ମୁଁ କହିଲି, କ'ଣ ବିଲୋ ପଭର୍ଟି ଲାଇନ୍? ନା ନାଇଁ ନାଇଁ, ବାଜିଲା ପୁଲିସ ଲାଠି। ମୁଁ କହିଲି, ଯା ଚାଲି ଯା, ଇଏ ମାଷ୍ଟର ନା ଓକିଲ, କାହା ଠେଇଁ ପୁଣି ଲାଠି ବାଜିଲା? କହିଲା, ନାଇଁ ଏଥର ଚାଷୀଙ୍କ ଠେଇଁ। ମୁଁ କହିଲି, ବଢ଼ିଆ କଥା, ଇଏ ଭେରାଇଟି ଭେରାଇଟି ଗ୍ରୁପ୍ ଦେଖିକି ପୁଲିସ ବାଡ଼େଇଲେ ସିନା ତା ମର୍ଦ ପଣିଆ ଜାଣି ହବ। ବଢ଼ିଆ ବଢ଼ିଆ ବଢ଼ିଆ। ହଇଓ ମାଷ୍ଟ୍ରେ, ମୋ ମନକୁ ଗୋଟା କଥା ହେଉଛି, ଇଏ ମାଷ୍ଟ୍ରେ ତାଲା ପକେଇଦେଲେ ସ୍କୁଲ, ଓକିଲ ତାଲା ପକେଇଦେଲେ କୋର୍ଟ, ଯଦି ଚାଷୀ ନଙ୍ଗଳରେ ତାଲା ପକେଇଦେଲେ ଦେଶର ଅବସ୍ଥା କ'ଣ ହବ କି? ହଉ ହଉ ହଉ, ଏ ଯାହା ହଉ ପଛେ, ଇଏ ପୁଲିସ ହଠାତ୍ ଏମିତି ଚାଷୀଙ୍କି ବାଡ଼େଇଲା କ'ଣ ପାଇଁ କିଓ? କହିଲା BPL। ମୁଁ କହିଲି ମାନେ? ନା ଭୁବନେଶ୍ୱରରେ ପଶିଲେ ଲଙ୍ଗଳ ଧରିକି। ମୁଁ କହିଲି, ଯା ଚାଲି ଯା, କ'ଣ କଲେ? ଇଏ smart city, world class city, ପୁଣି ୱାଇଫାଇ ହେଲାଣି, ମୋ ବସ୍ ଚାଲିଲାଣି, ଇଏ ବେଳରେ ଚାଷୀ ନଙ୍ଗଳ ପୁରେଇଲେ ଇଏ ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ଗୋଟେ ଖରାପ ହବନି? ଏଗୁଡ଼ା କ'ଣ ଗୋଟେ କଥା? ହଇଓ ମାଷ୍ଟ୍ରେ। ନା ଆଜ୍ଞା। ମୁଁ କହିଲି, ଇଏ ଯେତେବେଳେ ପୁଲିସ ବାଡ଼େଇଲା ଚାଷୀଙ୍କି, ଇଏ କ'ଣ ଖାଲି ନନ୍ ପଲିଟିକାଲ ଚାଷୀ ଥିଲା ନା କିଛି ସେଠି ପଲିଟିକାଲ ମସଲା ଥିଲା? କହିଲା ଥିଲା ନା। ମୁଁ କହିଲି, କ'ଣଟା ଥିଲା? ନା BPL। ମୁଁ କହିଲି ମାନେ? ନା ବାଦିପାଲା ଲାଗିଥିଲା। ମୁଁ କହିଲି, ଯା ଚାଲି ଯା, ଇଏ ବାଦିପାଲା ମାନେ ଦି ଚାରିଟା ଗାଁଣ ଆଇଥିବେ, ପୁଳେ ପାଳିଆ ନେଇକିରି ଆଇଥିବେ। କହିଲା ହଁ ତ। ଆଉ ମୁଁ କହିଲି, ପ୍ରଥମ ଗାଁଣ? କହିଲା BPL। ମୁଁ କହିଲି ମାନେ? ନା ବୈଜୟନ୍ତ ପଣ୍ଡା ବି ଲାଇନରେ ଥିଲେ। ମୁଁ କହିଲି, ଯା ଚାଲି ଯା, ଇରେ ଏତେ ଡେରିରେ ଲାଇନ ମାରୁଛନ୍ତି, ଇଏ ପ୍ରେମ ହେଲା ବେଳକୁ ଇଲେକ୍ସନ ସରିଯାଇଥିବ, ଆଉ କ'ଣ ତାଙ୍କ ଲାଇନ କାମ ଦବ? ହଉ ହଉ ହଉ, ଇଏ ସେକେଣ୍ଡ ଗାଁଣ କିଏ ଆଇଥିଲେ ନା ନାଇଁ? କହିଲା ଆଇଥିଲେ ନା। ମୁଁ କହିଲି କିଏ? ନା BPL। ମୁଁ କହିଲି ମାନେ? ନା ବିଜେପି ପାର୍ଟିର ଲୋକ। ମୁଁ କହିଲି, ଯା ଚାଲି ଯା, ଇଏ ପାଲା ଫାଲା କିଛି କଲେ? କହିଲା ହଁ କଲେ ନା। ମୁଁ କହିଲି, କି ପାଲା କଲେ କିଓ? କହିଲା BPL। ମୁଁ କହିଲି, କ'ଣ ବିଲୋ ପଭର୍ଟି ଲାଇନ ପାଲା? କହିଲା ନାଇଁ ନାଇଁ ନାଇଁ, ଭାଷଣରେ ପୁରା ଲାଗି ପଡ଼ିଲେ। ମୁଁ କହିଲି, ଯା ଚାଲି ଯା, ଇଏ ଭାଷଣ ତ ଦେଇଦେଲେ କାମ ସଇଲା। ଅಯ್ୟୋ ଭାଇନା। ନା ଓ। ମୁଁ କହିଲି, ଇଏ ସମସ୍ତେ ଆଇଥିଲେ ଟି, ଇଏ କଂଗ୍ରେସିଆ ଆସିନଥିଲେ? କହିଲା ଆଇଥିଲେ ନା। ମୁଁ କହିଲି, କଂଗ୍ରେସିଆ ଆସିକି କ'ଣ କଲେ କିଓ? କହିଲା BPL। ମୁଁ କହିଲି ମାନେ? ନା ବସିଲେ ପାଲଟିକି ଲୁଙ୍ଗି। ମୁଁ କହିଲି, ଯା ଚାଲି ଯା। ହଁ, ଚାଷୀଙ୍କ ଭିତରେ ଏବେ ଯଦି ନ ବସିବେ, କଂଗ୍ରେସ ଦଳର ଅବସ୍ଥା ଯାହା, ଇଲେକ୍ସନ ବେଳକୁ ରାଲି କଲା ବେଳକୁ ଲୋକ ସର୍ଟ ପଡ଼ିବେନି? ଇଏ ସିନା ବଇଥିଲେ ଲୋକ ସେତେବେଳକୁ ତାଙ୍କ ପାଖରେ ଆସି ବସିବେ। ଭଲ ଭଲ ଭଲ। ଇଏ ସବୁ ହେଲା ଯେ ଇଏ କଂଗ୍ରେସିଆଙ୍କ ସାଙ୍ଗରେ ପୁତୁଲୁ ବାବୁ ଆଇଥିଲେ ନା ନାଇଁ? କହିଲା ଆଇଥିଲେ ନା। ମୁଁ କହିଲି, ପୁତୁଲୁ ବାବୁ ଆଇଥିଲେ, କଲେ କ'ଣ? କହିଲା BPL। ମୁଁ କହିଲି ମାନେ? ନା ବିଛଣା ପାରିଲେ ଲୋକଙ୍କ ସହ। ମୁଁ କହିଲି, ଯା ଚାଲି ଯା, ଇଏ ରାସ୍ତା କରରେ ପୁଣି ବିଛଣା ପାରିବାକୁ ପଇଲା, ଯୋଉ ଏଡେ ଏଡେ ମଶା, ଇଏ ପୁତୁଲୁ ବାବୁଙ୍କ ଗୋରା ଦିହ ଫଳେଇକିରି ତ ନାଲି କରିଦେଇଥିବେ। ଓହୋ, ରାଜନୀତି କଲେ କି କଷ୍ଟ। ଇଏ ଭାଇନା। ନା ଓ। ମୁଁ କହିଲି, ହେଇ ଇଏ ପୁତୁଲୁ ବାବୁ ସମସ୍ତେ ଆଇଲେ, ଭାଷଣ ଦେଇକିରି ଗଲେ, ବୈଜୟନ୍ତ ପଣ୍ଡା ଆଇଲେ, ଲାଇନ ମାରି ଦେଇକିରି ଗଲେ, ଇଏ ପୁତୁଲୁ ବାବୁ ବିଛଣା ପାରିଲେ ସ୍ପେଶାଲ କାଟାଗୋରୀ, କାରଣଟା କ'ଣ କିଓ? BPL। ମୁଁ କହିଲି ମାନେ? ନା ଭାଇଙ୍କର ପାଖ ଲୋକ। ମୁଁ କହିଲି, ଯା ଚାଲି ଯା, ଇଏ ଚାଷୀ ଆନ୍ଦୋଳନ ସୌମ୍ୟ ବାବୁ ତିଆରି କରିଥିଲେ, ପୁତୁଲୁ ବାବୁ ପାଖ ଲୋକ, ତାଙ୍କୁ ଟିକେ ସ୍ପେଶାଲ ମିଳିବା ଦରକାର ନା। ମୋ ମନକୁ ବୁଝିଲେ ଆଜ୍ଞା ଗୋଟେ କଥା ଆଇଲା, ଯେମିତି ଗାଁରେ ଆମର ଗୋଟା ଭାଇ ପାଠ ପଢ଼ିକିରି ଚାକିରି ବାକିରି କରିଗଲା ପରେ ସାନ ଭାଇକି ବହି ଖାତା ନୋଟ୍ ବୁକ୍ ଗାଇଡ଼ ବହି ଦେଇଦିଏ ନେଇ, ନେରେ ଭାଇ ଏହାକୁ ପଢ଼ିଯା, ତୁ ବି ସରକାରୀ ଚାକିରି ପାଇଯିବୁ। ସୌମ୍ୟ ବାବୁ ଆମର ଠିକ୍ ସେମିତିଆ। ଇଏ ଚାଷୀ ମାଷ୍ଟରଙ୍କୁ ଧରିକିରି ରାଜ୍ୟସଭାକୁ ପଳେଇଲା ପରେ ଏବେ ସିଏ ଆନ୍ଦୋଳନ ଗୁଡ଼ାକ ପୁତୁଲୁ ବାବୁଙ୍କୁ ଯୋଗେଇ ଦେଇଛନ୍ତି, ନିଏରେ ଭାଇ ଏଇ ଆନ୍ଦୋଳନକୁ ଧରିଥା ଚାଲିଥା।
କହିଲେ ମାଷ୍ଟର, ସବୁ କଥା ହେଲା ଯେ ଇଏ ସମସ୍ତେ ତ ଆଇଲେ, ଗାମୁଛା ପାରିକିରି ଶୋଇଲେ, ଭାଷଣ ମାରିକିରି ଗଲେ, ଇଏ ଚାଷୀ ମାଡ଼ ଖାଇଲା ବେଳକୁ ସେମାନେ ତ କାହିଁ ମାଡ଼ ଖାଇଲେ ନାହିଁ? କହିଲା BPL। ମୁଁ କହିଲି ମାନେ? ନା ବେଳକୁ ପଳେଇଲେ ଲାଙ୍ଗୁଡ଼ ଯାକି। ମୁଁ କହିଲି ଯା ଚାଲିଚା, ଆକୁ ହିଁ କହନ୍ତି ପରଫେକ୍ଟ ନେତା। ଭାଇ ଏ ଆମେ ବି ପଳେଇବା, ଯହ ପଳାୟତି ସହ ଜୀବତି, ନହେଲେ ପୁଲିସ ଲାଠି ବାଜିବ, ନହେଲେ ନେତାଙ୍କ ଲାଠି। ରହୁଛି, ନମସ୍କାର ଆଜ୍ଞା।
ଆଜ୍ଞା, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏଣ୍ଟରଟେନମେଣ୍ଟ ତଡ଼କା ଜାରି ରହିବ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ଆମ ଦାମବାବୁ ସବୁ କିଛି କରିଲା ପରେ, ଦଳ ପାଇଁ, ଦଳପତିଙ୍କ ହିତ ପାଇଁ ସବୁ କିଛି କରିଲା ପରେ ସମସ୍ତେ ତାଙ୍କୁ ଭୁଲ ବୁଝିଲେ। ଆଜ୍ଞା, ଏମିତି ଅବସ୍ଥା ଆସିଗଲାଣି, ସେ ବାଉଁଶ ଖଣ୍ଡେ ପାଉନାହାନ୍ତି କି ଟେଣ୍ଟ କରି ଭାଷଣ ଦେବେ।
ଓ ବାବୁ, ଇଏ କାଳିଆ ଟେଣ୍ଟ ହାଉସଟା କୋଉଠି କି?
ପାରାଦୀପ ଆଡ଼ୁ ଆଇଛ ବୋଧେ ଆଉ।
ତମେ କେମିତି ଜାଣିଲ?
କେମିତି ଜାଣିଲି? ଆଖିରେ ଶୁଖୁଆ କଣ୍ଟା ମରା ନ ହେଇଥିଲେ ତମେ ବୋର୍ଡଟାକୁ ଭଲ ଭାବରେ ପଢ଼ି ପାରିଥାନ୍ତ।
ଓହୋ, sorry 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 sorry. By the way, ତମେ?
Myself Kalia, proprietor Kalia tent house.
Nice to meet you, nice to meet you.
ଖୁଆ ଖସେଇଦେମି ଆଉ।
Myself Nata, number 1 ଚେଲା ଦାମ ରାଉତ।
ଦାମ ରାଉତ, ତମେ ଇଆଡ଼େ କୁଆଡ଼େ ଆସିଲ?
ଆରେ ଏମିତି ଏମିତି ଥରୁଛ କାହିଁକି? ବାତ ବାତ ରୋଗ ଅଛି କି ତମର?
ନାଇଁ ମ, ଏ ଦାମବାବୁଙ୍କ ନାଁ ଶୁଣିକି କରେଣ୍ଟ ମାରିଲାଣି।
ଆରେ ତମେ ଏମିତି ବରଡ଼ା ବଦଳିଆ ଥରୁଛ କାହିଁ? ଟିକେ ରୁହ।
ହୟୋ ଭାଇ, ଦାମବାବୁଙ୍କ ନାଁ ଶୁଣି ଯଦି ଏରସମା ରାବଣ ପୋଡ଼ା ହେବା ପୂର୍ବରୁ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ୁଛି, ମୁଁ ତ ଛାର, ମୁଁ ଖାଲି ଥରୁଛି।
ହେ ହେ କାଳିଆ, ମୋ ଭାଇଟା ପରା, ମୋ କଥା ଟିକେ ଶୁଣୁ। ଥର ନା ରେ ଆଉ।
ମୁଁ କ'ଣ କରିମି, ମୋର ତ ଖାଲି ଥରୁଛି। ଆଉ କ'ଣ କହିବା କଥା କ'ଣ କହୁନା ଶୁଣା।
ବହୁତ ଆଶା ନେଇ ତୋ ପାଖକୁ ଆଇଛି ରେ ଭାଇ, ମୋ କଥା ଟିକେ ଶୁଣୁ।
କ'ଣ କହୁନା, ତୁରନ୍ତ କୁହ, ତୁରନ୍ତ ପଳା।
ଏ ଦାମବାବୁଙ୍କ ମିଟିଂ ପାଇଁ ଟିକେ ଷ୍ଟେଜ କରିଥାନ୍ତ, ଟେଣ୍ଟ କରିଥାନ୍ତ, ଏ ଚିଆର ପକେଇଥାନ୍ତ।
ଏ ବ୍ରେକ୍ ମାରେ।
ଦେଖ ଭାଇ, କେତେ ଆଶା ନେଇ ତୋ ପାଖକୁ ଆସିଛି, ତୁ ଟିକେ ମୋ ଆଶା ପୂରଣ କର।
ହେ ଭାଇ, ତମ ଆଶା ପୂରଣ କଲା ବେଳକୁ ମୋ ଆଶା ବାପ ଛଉଣ୍ଡ ନ ହେଇଯିବ, ସେ କଥା କିଏ କହିବ କହୁନା?
ଏ ଭାଇ ହେ, ମତେ ଟିକେ ସାହାଯ୍ୟ କର, ଟିକେ ସାହାଯ୍ୟ କର।
ହଉ, କ'ଣ କହିବା କଥା କହ, ତୁରନ୍ତ ଏଠୁ ଜାଗା ଛାଡ଼।
ଗୋଟେ ମିଟିଂ ପାଇଁ ଷ୍ଟେଜଟେ ଆରେଞ୍ଜ କରିଦେ ବାସ୍, ପ୍ଲିଜ।
ହଁ, ହେଇଯିବ, ହେଲେ 4-5 ଲକ୍ଷ ଖର୍ଚ୍ଚ ହବ।
4-5 ଲକ୍ଷ?
ହଁ।
ଇଏ 10-15 ହଜାରରେ ହେଇଯାଉଛି, ତମେ 4-5 ଲକ୍ଷ ଲାଗିବ?
ଆରେ 10-15 ହଜାର ସିନା ଭଡ଼ା, 4-5 ଲକ୍ଷର ବା ଜିନିଷ। ବିଶ୍ୱାସ କର, ମୁଁ ଟଙ୍କାଟେ ଲାଭ ରଖୁନି ତୋଠୁ। ଯୋଉ ଦାମରେ ଜିନିଷ କିଣିଛି ସେଇ ରେଟ୍ରେ ତତେ ବିକି ଦେଉଛି।
ଆରେ ଭାଇ, ଆମେ କିଣିବୁନି ରେ, ଭଡ଼ାରେ ନବୁ।
କେହି ଦେବେନି ରେ ପୁଅ, କେହି ଦେବେନି।
କାଇଁ କାଇଁ ଦେବେନି? ଅସୁବିଧା କୋଉଠି ରହିଲା?
ଅସୁବିଧା କୋଉଠି ରହିଲା? ଏରସମା ରାବଣ ପୋଡ଼ି ପରେ ଦାମବାବୁଙ୍କ ଅବସ୍ଥା ଯାହା, ସେଠିକି କନା ବାଉଁଶ ସବୁ ଦେଲେ ଫେରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ମୋତେ କହିଲୁ?
ଆଚ୍ଛା ଠିକ ଅଛି, ଆମେ ଯଦି କନା ବାଉଁଶ କିଣିଦେବୁ, ଗାଡ଼ି ଆଣିବୁ କୋଉଠୁ?
କେହି ଦେବେନି। କିରେ, ପ୍ରଶାସନକୁ କାହାର ଡର ନାହିଁ।
ତା ମାନେ ଦାମବାବୁଙ୍କ ମିଟିଂ ପାଇଁ ଏଣିକି ଗାଡ଼ି ମିଳିବନି କି ଷ୍ଟେଜ ମିଳିବନି?
କିଛି ମିଳିବନି, ପଡ଼ିଆ ବି ମିଳିବନି।
ଆଉ ଦାମବାବୁଙ୍କ ପଡ଼ିଆ ସାଙ୍ଗରେ ଧରି ବୁଲିବେ ନା କ'ଣ?
ହା, ଏଟା କ'ଣ, ସେଇଟା କ'ଣ ସମ୍ଭବ? ଯଦି ଦାମବାବୁ ଓଡ଼ିଶା ସାରା ବୁଲି ବୁଲି ମିଟିଂ କରିବାକୁ ଚାହୁଁଛନ୍ତି, ମୋର ଗୋଟେ କଥା ମାନିବ?
କ'ଣ? କୁହ କୁହ କୁହ, ମାନେ।
ସାର୍ଙ୍କୁ କୁହ ହାଟରେ ଓଡ଼ସ ମାରି, ମୂଷା ମାରି, ବଗ ମାରି ଯେଉଁ ଛୋଟ ଛୋଟ ମାଇକି ଧରିକି ବୁଲିକି ପ୍ରଚାର କରୁଛନ୍ତି, ସେଇଥିରୁ ଗୋଟେ କିଣନ୍ତୁ।
କ'ଣ ଦାମବାବୁ କ'ଣ ମୂଷା ମାରି ପ୍ରଚାର କରିବେ?
ନା, ଗାଡ଼ି ଆଗରେ ବାନ୍ଧିଦେବେ, ଓଡ଼ିଶା ସାରା ଯୋଉଠି ଇଚ୍ଛା ହବ ସେଇଠି ଠିଆ ହେଇକି ମିଟିଂ କରିଦେବେ।
ଓହୋ, ନା ଥିବ ଷ୍ଟେଜ ଟେନସନ, ନା ଥିବ ଟେଣ୍ଟ ଟେନସନ, ନା ଥିବ ପରମିଶନ ଟେନସନ।
ବିନ୍ଦାସ ପ୍ରଚାର ହେଇଯିବ କାମ ତମର।
ଏ କାଳିଆ, କଣ ଆଇଡିଆଟା ଦେଲୁ ଏ, ମୁଁ ଚାଲିଲି।
ଆଜ୍ଞା, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଏଣ୍ଟରଟେନମେଣ୍ଟ ତଡ଼କା ଜାରି ରହିବ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ମି ଠୁ ମୁଭମେଣ୍ଟ ମାନେ ମିଠୁ ଆନ୍ଦୋଳନ ଯେଉଁ ଦିନ ଠାରୁ ଷ୍ଟାର୍ଟ ହେଇଛି, ସେଦିନ ଠାରୁ ମିଠୁ ଶବ୍ଦର ପୁରା ମିନିଂ ହିଁ ଚେଞ୍ଜ ହେଇଯାଇଛି। ଆଜ୍ଞା, ମିଠୁ କହିଲେ ଲୋକମାନେ ଭାରି ଆଗ୍ରହ ସହିତ ଦେଖୁଛନ୍ତି ଆଉ ବହୁତ ଆଗ୍ରହ ସହିତ ଶୁଣୁଛନ୍ତି। ସେଥିପାଇଁ ଆଜ୍ଞା ସ୍ୱାମୀର ବଢୁଛି ଟେନସନ। ଯେତେବେଳେ ସ୍ତ୍ରୀ ଶୁଆକୁ ଡାକୁଛି ମିଠୁ, ସ୍ୱାମୀ କହୁଛି ଆଉ କୌଣସି ନାଁରେ ଯଦି ଡାକିବାର ଅଛି ଡାକ ପ୍ରିୟେ, କିନ୍ତୁ ମିଠୁ ଡାକନି। ବଟ୍ ସ୍ତ୍ରୀ ବୁଝିବାକୁ ନାରାଜ।
ରାନୁ ବୋଉ, ଆସେ ଆସେ, ଦେଖିବୁ କଣ ଆଣିଛି। ଆ ଆ ଆ ରାନୁ ବୋଉ,
ମିଠୁ ଆଣିଛ? ମିଠୁ, ମା, ମୋ ପାଇଁ ତମେ ମିଠୁ ଆଣିଛ? ଦେଖି ଦେଖି।
ନେ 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 ନେ, ଦେଖିକି ନେ।
ମିଠୁ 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 ମିଠୁ, ମୁଁ ନା ତୋ ପାଇଁ ଗୋଟେ ସୁନାର ପଞ୍ଜୁରୀ କରିଦେବି, ହେଲା? ତୁ ଜମା ବ୍ୟସ୍ତ ହନା। ଜାଣିଛୁ, ମୁଁ ନା ତୋତେ ମୋ ପୁଅ ଭଳିଆ ରଖିବି। ମିଠୁ କହିଲୁ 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 କହିଲୁ, ମିଠୁ କହିଲୁ କହିଲୁ।
ଆରେ ଚୁପ୍।
ଇରେ ଇରେ ଇରେ, ଚୁପ୍। ରାଗୁଛ କାହିଁକି?
ଓହୋ, ହ୍ୱାଟ୍ସଆପ୍ ଖୋଲିଲେ ମିଠୁ, ଟିଭି ଖୋଲିଲେ ମିଠୁ, ଚାରିଆଡ଼େ ଖାଲି ତ ଗୋଟେ ଚାଲିଛି ଆଉ ମିଠୁ ମିଠୁ। ତୁ ଗୋଟେ ଦାଣ୍ଡରେ ଚଲେଇଛି କଣ ମିଠୁ ମିଠୁ ଚଲେଇଛୁ ଗୋଟେ।
କ'ଣ ହେଲା ଯେ? ହେଇଟି ଜାଣିଛ, ମୁଁ ନା କେତେ ଦିନରୁ ସପନ ଦେଖିଛି, ତମେ ନା ମତେ ଗୋଟେ ଦଉଛ।
କଣ?
ହେ ଶୁଆ ମ, ଆଉ ମୁଁ ତାକୁ ଗେଲ କରୁଛି ଆଉ ଡାକୁଛି ମିଠୁ ମିଠୁ ମିଠୁ।
ଆରେ ମୋ ସୁନାଟା ଲୋ, ରହିଯା ତୁ। ହେଁ, ତୁ ଯାହା ଡାକୁଛୁ ଡାକେ, ହେଲେ ଏ ମିଠୁ ଏ ଡାକଟା ଜମାରୁ ଡାକ ନା ପ୍ଲିଜ।
ଧେତ୍, ହେଇପାରିବେନି କହୁଛି। ମୁଁ କେତେ ଦିନରୁ ସପନ ଦେଖିଛି, ମାନେ ମୁଁ ମିଠୁ ହିଁ ଡାକିବି। ମିଠୁ ମିଠୁ ମିଠୁ।
ଓ ରହିଯା, ଏ ସାଇ ପଡ଼ିଶା ଦେଖିଦେବେ, କିଏ ଶୁଣିବ କଣ ଭାବିବ କହିଲୁ?
ସାହି ପଡ଼ିଶା କଣଟା ଭାବିବେ? ଛେନା ଗୁଡ଼ଟା ଭାବିବେ। ଆରେ ଆମର ଆସିଛି ମିଠୁ, ମୁଁ ଡାକୁଛି ମିଠୁ ମିଠୁ ମିଠୁ।
ଓହୋ ହୋ, ର ଲୋ ମା, ତୁ ର, କାଳେ କିଏ ଯଦି ଶୁଣିବ ମୋ ନାକ କଟିଯିବ। ଇଏ ମୁଣ୍ଡ ଗୁଞ୍ଜିବ, ଖାଲି ଜାଗା ଖୋଜୁଥିବୁ, ବୁଝିଲୁ? ଆଉ ଯଦି ମିଡିଆ ବାଲାଙ୍କ କାନରେ ପଡ଼ିଲା, କଥା ସରିଲା, ଆଉ ମୋ ଖେଳ ଶେଷ ସେଇଠି।
କଣ ମିଡିଆ? ମିଡିଆ ପାଖକୁ କଥା ଯିବ? ହେ ଭଗବାନ, ମିଡିଆ ଜାଣିଲେ ବଢିଆ ହବ, ମୋ ମିଠୁର ଫଟୋ ଆସିବ। ତାହେଲେ ମୁଁ ବି ମୋ ମିଠୁ କଡ଼ରେ ଠିଆ ହେଇଯିବି, ମୋର ବି ଫଟୋ ଆସିବ। ହେଇଠି ମୁଁ ବି ହାଇଲାଇଟ୍ ହେଇଯିବି।
ଫଟୋ ତ ଆସିବ, ତା ସାଙ୍ଗକୁ ହେଡଲାଇନ୍ସ ବି ଆସିବ। ध्यान से देखिए इस चेहरे को, ପୁନିଆର ସ୍ତ୍ରୀ ରବି ମିଠୁ। ମୋ କଥା ଶୁଣେ, ଶୁଆର ନାଁଟା ଟିକେ ଚେଞ୍ଜ କରିଦେବା ଲୋ।
ହେଇପାରିବନି। ଆରେ ମୋ ମିଠୁ, ମୋ ଖୁସି, ମୋ ମନ ଯାହା ହବ ମୁଁ ଡାକିବି। ମୁଁ ତ କେବଳ ମିଠୁ ହିଁ ଡାକିବି। ମିଠୁ।
ଏ ରହିଯା, ଆରେ କହୁଛି ତ, ଏ ଯୋଉ ଶୁଆର ନାମକରଣ କରିବି, ଏକୋଇଶିଆ କରେଇବି, ଦୁନିଆ ଗାଁ ଗାଁକୁ ସବୁ ଭୋଜି ଭାତ ଦେବି, ହେଲେ ତୁ ଇଏ ମିଠୁ ଏ ଡାକଟା ପ୍ଲିଜ ଡାକ ନା ଲୋ।
ତମେ ଯଦି ଗୋଟେ ସେକେଣ୍ଡ ଯଦି ମୋ ପାଟିକି ଧରିଥାନ୍ତ ନା, ମୋ ଜୀବନଟା ପୁରା ଠସ୍ ହେଇଯାଇଥାନ୍ତା, ବୁଝିଲ? ହେଇଠି ସତରେ କଣ ତମେ ମୋ ମିଠୁର ଏକୋଇଶା କରିବ? ଲୋକଙ୍କୁ ସବୁ ଖାଇବା ଦବ?
କରିବି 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 ଲୋ, ୟାର ଏକୋଇଶିଆ କରିବି, ଭୋଜି ଭାତ ଦେବି, ତୋ ଦେହ ଛୁଉଁଛି ନିଶ୍ଚୟ କରିବି, ହେଲେ ତୁ ଏ ମିଠୁ ଯୋଉ ଡାକୁଛୁ ଏ ଡାକଟା ବନ୍ଦ କରିଦେ ବାପ।
ହଉ ତାହେଲେ ତମେ କୁହ, ତାହେଲେ ଆମ ମିଠୁ ନା କଣ ଦବା କୁହ କୁହ।
ହୁଁ, ପପ୍ପୁ ନା ଦେବା, ପପ୍ପୁ।
ହଁ, ଚୁପ୍। ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
କଣ ହେଲା, କଣ ହେଲା ସେଥିରେ?
ଆରେ କଣ ହେଲା ମାନେ, ଆମ ପଡ଼ିଶା ଘର ଲୋକ ପୁରା କଂଗ୍ରେସ ନେତା, ହଁ, ଯଦି ଶୁଣି ଦିଅନ୍ତି ଆଉ ଦେହକୁ ଟାଣନ୍ତି ନା, ପୁରା ଠସ୍ ହେଇଯିବ। ହଁ,
ସେଇଠୁ କଣଟା ହେଲା ଯେ?
କଣ ହବ ମାନେ ପୁରା କଣ୍ଟ୍ରୋଭର୍ସି ହବ। ହଁ,
ହଉ, କଣ୍ଟ୍ରୋଭର୍ସି ହଉ। ଆରେ କଣ୍ଟ୍ରୋଭର୍ସି କରି କରି ତ ସୋନା ମହାପାତ୍ର ଆଜିକା ଡେଟ୍ରେ ପୁରା ଚର୍ଚ୍ଚିତ ସେଲିବ୍ରିଟି, ଆଉ ଆମର କଣ୍ଟ୍ରୋଭର୍ସି ହେଲେ ଆମେ ତ ପୁରା ରାତାରାତି ଷ୍ଟାର ହେଇଯିବା। ଆଉ
ହେଇଠି ଦେଖୁଛ ଦେଖୁଛ, ଆମ ମିଠୁ ନା କେଡ଼େ ସୁନ୍ଦର ହେଇଛି ଯେ, କିସିକି ନଜର ନା ଲାଗେ।
ଓ ଆଲୋ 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 ର, ତୁ ଯାହା କହୁଛୁ କହ, ଶୁଆକୁ ସୁନ୍ଦର ବୋଲି ଆଉ କହନା, ଟୋଟାଲ ନୁହଁ।
କାହିଁକି? ଆରେ ସୁନ୍ଦରକୁ ସୁନ୍ଦର କହିବନି ଯେ ଆଉ କ'ଣ କହିବ ଯେ?
ଆଲୋ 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 ଆଲୋ, ସେଇଥିପାଇଁ ତ ଦୁନିଆ ପାଲା। ଆରେ ସେତିକି କହିଥିଲେ ବୋଲି ତ ସୋନା ମହାପାତ୍ର କୈଳାସ ଖେରଙ୍କ ନାଁରେ ମିଠୁ ବାହାର କରିଦେଲେ।
ହେଇଟି କୈଳାସ ଖେର ପରା ଜେଣ୍ଟସ, ମୁଁ ପରା ଲେଡିଜ।
ଓହୋ, ଆରେ ଆମ ଶୁଆଟା ପରା ଜେଣ୍ଟସ, ଆଉ ସେ ଯଦି ମିଠୁ ବୋଲି କହୁଛି ତାହେଲେ?
ହେଇଟି ଜେଣ୍ଟସ ମିଠୁର କ୍ରେଜ ନଥାଏ ମ, ବୁଝିପାରିଲ?
ଆଜ୍ଞା, ମିଠୁ ଆନ୍ଦୋଳନ ସକ୍ସେସଫୁଲ ହଉ, ସବୁ କିଛି ସକ୍ସେସ୍ ହଉ, କିନ୍ତୁ ଆଜ୍ଞା ଏ ଆନ୍ଦୋଳନର ମିସୟୁଜ୍ ନ ହଉ କିମ୍ବା ଅପବ୍ୟବହାର ନ ହଉ, ଯେମିତି ଲୋକମାନେ ଆପଣଙ୍କୁ ଭୁଲ ନ ବୁଝନ୍ତୁ। ଆଜି ପାଇଁ ଖବର ଏତିକି। ପୁଣି ଥରେ ଦେଖାହବ next week, same time, same channel, News 18 Odia, in your favourite show ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।